ବାତ୍ୟାଜନିତ ପରିସ୍ଥିତି ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଚାଷୀକୂଳ ଏବଂ ଜନସାଧାରଣଙ୍କୁ ସଜାଗ କରାଯାଇଛି। ବର୍ତ୍ତମାନ ଯେଉଁ ଧାନ ଅମଳ ସମୟ ଏବଂ ଯଦିଓ ସମ୍ପୂର୍ଣ୍ଣ ଧାନ ପାଚି ନାହିଁ, ଯେତିକି ଧାନ ପାଚିଛି ତାକୁ କିଭଳି ଭାବରେ ଚାଷୀମାନେ ଅମଳ କରିବେ, ସେଥିପାଇଁ ପ୍ରଶାସନ ଏବଂ ଜିଲ୍ଲା କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରିକିରି ତାଙ୍କୁ ସଚେତନ କରାଯାଉଛି। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ଅଛୁ ନୂଆପଡ଼ାରେ। କେମିତି ତାଙ୍କର ଧାନ ଅମଳ କରୁଛନ୍ତି, କେଉଁଭଳି ପରିସ୍ଥିତିରେ ଏ ଯେଉଁ ବାତ୍ୟା ଆସୁଛି କିଭଳି ଭାବରେ ଭୟଭୀତ ଅଛନ୍ତି, ସେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଧାନ ତ ବର୍ତ୍ତମାନ କହିବାକୁ ଗଲେ 90% ପାଚି ଯାଇଛି। ତଥାପି ଏଇ ବାତ୍ୟାକୁ ଆଖି ଆଗରେ ରଖି ବାଧ୍ୟତାମୂଳକ ଆମେ 5 ଟଙ୍କା ଜାଗାରେ 10 ଟଙ୍କା ଖର୍ଚ୍ଚ କରି ତାକୁ ଜୀବନ ବିକଳରେ କେମିତି ଘରକୁ ନେବୁ ବୋଲି, ମାତ୍ର 2 ଦିନ ହାତରେ ସମୟ, ତା ଭିତରେ ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ ଆମେ ତ ସମ୍ପୂର୍ଣ୍ଣ ଧାନ ନେଇପାରିବୁନି। ତେଣୁ ଯାହା ଯେତିକି ପାରିବୁ ବୋଲି କଷ୍ଟମଷ୍ଟେ ଲାଗିଛୁ, ସେତିକୁ ଅମଳ କରିବୁ ବୋଲି। ଆଉ
ଅମଳ କରିବାର ବାଟ ନାହିଁ କି ଆମେ ଆଣିପାରୁନୁ, ମଝିରେ ପାଣିରେ ଭାସୁଛି, ଆଉ କ'ଣ କରିବୁ, ଆଣିଲା ଭଳି ଶକ୍ତି ନାହିଁ।
କାଟି ପାଚିଲା ଧାନ କାଟିକିରି ଆଣିବାର କିଛି
କାଟିକିରି ଆଣିଲା ଭଳି ବାଟ ନାହିଁ, କେମିତି କାଦୁଅ ପାଣିରେ କେମିତି କାଟିକିରି ଆଣିବୁ?
ସେଇ ଅନୁସାରେ ସେ ଅପେକ୍ଷା କରି ରହିଲୁ, ଆଉ କ'ଣ କରିବୁ, ଆଉ ଆଣିପାରୁନୁ କିଛି। ଆଉ ଯେଉଁ ଅଳ୍ପ ଆଣୁଛୁ ସେତେ କାଟି ଦେଉଛୁ, ବାଡ଼େଇ ଦେଉଛୁ, ଆଉ କ'ଣ କରିବୁ? ସେ ଭାସିଲା, ଆଉ ବାତ୍ୟା ପରେ ଯାହା କରିବୁ, ଆଉ କିଛି କରିଲା ଭଳିଆ କ୍ଷମତା ନାହିଁ। ଆଉ
ତ ଏମିତି 15 ଦିନ ତଳେ ଯେଉଁ ବର୍ଷା ହେଇଥିଲା, 10 ଦିନ ତଳେ ବର୍ଷା ହେଇଥିଲା, ଏବେ ବି ଧାନ ଗୁଡ଼ାକ ସବୁ ଶୋଇକିରି ଅଛି। ତାକୁ ଏବେ ଯଦି କାଟିକିରି ଆଣୁଛୁ, ତାକୁ ଅମଳ କରିବାକୁ କଷ୍ଟକର ହେବ। ନ ଶୁଖିଲେ କେମିତି ଆମେ ଅମଳ କରିବୁ?
ଧାନ ଯେଉଁ ଅମଳ ହେଇଛି, ସେମାନେ ଟ୍ରାକ୍ଟରରେ ଚଢ଼େଇକିରି ଅମଳ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଚାଉଳ ବାହାରି ଯାଉଛି ତଳେ, ଯେହେତୁ ପୋକା ରହିଛି ବା ରହିଛି, ଧାନ ମଧ୍ୟ ସଠିକ୍ ଭାବରେ ଖରା ଖାଇନି। ଯାହା ବି ହେଉନା କାହିଁକି, ଚାଷୀମାନେ ତାଙ୍କର ଗୋଟେ ଟାଇପ୍ର ଜୀବନ ବିକଳରେ ବର୍ତ୍ତମାନ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତା ସେଥିରେ ମଧ୍ୟ ଲାଗି ପଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲା ନୂଆପଡ଼ାରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।